କବି ଓ ଟାଇମ୍ ପାସ୍ର ସଂସ୍ଥାପକ ସରୋଜ ବଳଙ୍କୁ ତାଙ୍କର ଏ ଅଭିନବ ପ୍ରୟାସ ପାଇଁ ଅନେକ ଶୁଭେଚ୍ଛା ଓ ଧନ୍ୟବାଦ। ଆଜି ଆମେ ଲକଡାଉନରେ ଗୃହବନ୍ଦୀ। ଅବଶ୍ୟ ଆମର ଶରୀର ବନ୍ଦୀ, କିନ୍ତୁ ଆମର ଭାବନା, ଆମର ସମ୍ବେଦନା, ଆମର ଚିନ୍ତନ ଏସବୁ ବନ୍ଦୀ ନୁହନ୍ତି। ଆମେ ଏହା ନିଶ୍ଚିତ ରୂପରେ ଅନୁଭବ କରିପାରୁଛୁ ଯେ ଆଜି ପରିବେଶ କେତେ ପରିଷ୍କାର ହେଇଯାଇଛି, ନିର୍ମଳ ହେଇଯାଇଛି, ଆକାଶ, ଜଳ, ପବନ, ପାଗ ବହୁତ ବଢ଼ିଆ ହେଇଯାଇଛି। କହିବାକୁ ଗଲେ ପ୍ରକୃତି ସବୁବେଳେ ସନ୍ତୁଳିତ। ଆମକୁ କରୋନା ନିର୍ମମତାର ସହିତ ହେଉ ପଛେ ଏହା ଶିକ୍ଷା ଦେଇଛି ଯେ ଆମେ ଅନେକ ମୂଲ୍ୟହୀନ ବସ୍ତୁ ପଛରେ ଅଣନିଶ୍ୱାସୀ ହୋଇ ଦୌଡ଼ୁଥିଲୁ। ଆଜି ଯେତେବେଳେ ଆମକୁ ବିରାମ ମିଳିଛି, ଆମେ ଭାବିବା, ଚିନ୍ତିବା, ସନ୍ତୁଳିତ ହେବା। ମୁଁ ତ ସବୁବେଳେ ଘରେ ଥାଏ, ତଥାପି ଏବେ କାମର ଟିକେ ବେଶୀ ଚାପ ଅଛି। ଏଇ ମଝିରେ ମୁଁ ଗାୟତ୍ରୀ ସରାଫ ନାନୀଙ୍କୁ ତାଙ୍କ ଯେଉଁ ବହି ପାଇଁ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ଼ ମିଳିଥିଲା, ଇଟା ଭାଟିର ଶିଳ୍ପୀ, ତାର ଅନୁବାଦ ମୁଁ ଏବେ ପୁରା କରିସାରିଛି। ଏଇଟା ଲକଡାଉନ ପରେ ମୁଁ ସବମିଟ୍ କରିଦେବି। ମନୋଜ ଦାସଜୀଙ୍କର ଗୋଟେ ବହି ଶେଷ ତାନ୍ତ୍ରିକର ସନ୍ଧାନରେ, ଏଇଟା ମୁଁ ପଢ଼ିସାରି ଏବେ ଅନୁବାଦ କରୁଛି। ଓ ବିପିନ ସାର୍ଙ୍କର ବହି ଗାଁର ନାଁ ସୁଜନପୁର, ଯେଉଁଠିକି 16ଟି କାହାଣୀକୁ ନେଇକି ଗୋଟେ ଉପନ୍ୟାସର ରୂପ ନେଇଛି, ତାକୁ ମୁଁ ଏବେ ପଢ଼ୁଛି। ଅନୁବାଦ କାମ ଯୋଗୁଁ ମୋତେ ମୌଳିକ ଲେଖନା ପାଇଁ ବହୁତ ସମୟ ମିଳେ ନାହିଁ। ତଥାପି ମଝିରେ ମଝିରେ କାହାଣୀ ଲେଖିଛି ଓ ତାହା ପ୍ରକାଶିତ ମଧ୍ୟ ହୋଇଛି। ଗୋଟିଏ ପ୍ରକାଶିତ କାହାଣୀ ଭିକାରୁଣୀ ଶୀର୍ଷକରେ, ତାର ଶେଷ ଅଂଶ ମୁଁ ଆପଣମାନଙ୍କୁ ପଢ଼ିକି ଶୁଣେଇବି। ଈଶ୍ୱର କାହାରିକୁ ବି ତାର ନିଜର ଆପଣାର କରି ପଠେଇ ନଥିଲେ। ସେ ହିଁ ସମସ୍ତଙ୍କୁ ନିଜର ଭାବି ନେଇଥିଲା, ସମସ୍ତଙ୍କୁ ଆପଣେଇ ନେଇଥିଲା। ଅନ୍ୟର ଘର ସଂସାରକୁ ନିଜର ଘର ସଂସାର ଭାବି ଭୋଳ ହୋଇଯାଇଥିଲା। ଯଦି ସେମାନେ କେହି ତାର ନୁହନ୍ତି, ତେବେ ସେ ଫେରିଯିବ କାହିଁକି? ଏଇଠି ହିଁ ରହିଯିବ। ପଇସା ଗୋଟେଇ ଅଣ୍ଟିରେ ରଖିଲା, ବୁକୁଚା ଉଠେଇ ଆଗକୁ ବଢ଼ିଲା। ଟିକିଏ ଦୂର ଯିବା ପରେ ତାକୁ ସାମ୍ନାରେ ଗୋଟିଏ ଛୋଟ ମନ୍ଦିର ଦିଶିଲା। ମନ୍ଦିର ଦୁଇ କଡ଼ରେ ବସିଥିଲେ ଭିକାରୀ ଦଳଟିଏ। ସେ ବସି ପଡ଼ିବ ଏମାନଙ୍କ ଭିତରେ ଜଣେ ହୋଇ। କିଏ ଚିହ୍ନିବ ତାକୁ ଏଠି? ବଞ୍ଚିଥିବା ପର୍ଯ୍ୟନ୍ତ ପେଟ ତ ପୋଷିବାକୁ ହେବ। ଆକାଶ ଆଡ଼େ ଦୃଷ୍ଟି ପକାଇଲା। ଦୂରରେ ଜଗନ୍ନାଥଙ୍କ ବାନା ଉଡ଼ୁଥିଲା। ସ୍ଥିର ଆଖିରେ କିଛି ସମୟ ଚାହିଁ ରହିଲା। ପ୍ରଭୁ, ସଂସାରକୁ ଆସିଥିବା ସବୁ ପ୍ରାଣୀ ତ ଆପଣଙ୍କ ପାଖରେ ଭିକାରୀ। ମୁଁ ଆଜି ଆଉ ଟିକେ ତଳ ପାହିଆକୁ ଖସି ଆସିଛି। ଆଜି ମୁଁ ଭିକାରୀଙ୍କ ଆଗରେ ଭିକାରୀ। ପ୍ରଭୁ, ଯାହା ତମ ଇଚ୍ଛା। ଭିକାରୀଙ୍କ ଲମ୍ବିଥିବା ଧାଡ଼ିର ସବା ଶେଷରେ ପହଞ୍ଚି ନିଜ ସାମନାରେ ଗାମୁଛା ବିଛେଇ ସେ ମଧ୍ୟ ବସି ପଡ଼ିଲା ସେଠି। ସେ ଆଜି ଭିକାରୁଣୀ। ଲକଡାଉନ ଯୋଗୁଁ ଯେଉଁମାନେ ଆଜି ବେଶୀ ପ୍ରଭାବିତ, ସେମାନଙ୍କୁ ଆମେ ନିଜର ସାମର୍ଥ୍ୟ ଅନୁଯାୟୀ ସାହାଯ୍ୟ କରିବା। ଲକଡାଉନ ଦିନେ ଶେଷ ହେବ, ଶେଷ ହେବ କରୋନାର ଆତଙ୍କ। ମୁଁ ଗୋଟେ ହାଇକୁ ଲେଖିଥିଲି, ଧ୍ୱଂସ କରିବୁ ବଂଶ ତୋର କରୋନା, ଆମେ ମନୁଷ୍ୟ। ଏଇ ଆଶା ସହିତ ନମସ୍କାର।